ଭୂତ ରାସନ କାର୍ଡକୁ ନେଇ ଓଡ଼ିଶା ସରକାରଙ୍କ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଲା, ଯାହାକୁ ଆପଣ ବି ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। କିଛି ଦିନ ପୂର୍ବେ ଯେତେବେଳେ ବିଜେପି ସରକାର ରାଜ୍ୟର ଶାସନ ଆରମ୍ଭ କଲା, ଏହାପରେ ଜାଲ ରାସନ କାର୍ଡଧାରୀମାନଙ୍କ ଚିହ୍ନଟ ପ୍ରକ୍ରିୟାକୁ ଜୋରସୋରରେ ଗୁରୁତ୍ୱ ଦେଇ ଭୂତ ଏବଂ ଯୋଗ୍ୟ ରାସନ କାର୍ଡଧାରୀମାନଙ୍କ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ତେବେ ଏହି ଯାଞ୍ଚ ପ୍ରକ୍ରିୟା ଗତ 4 ମାସ ଧରି ଚାଲି ଆସୁଅଛି ଏବଂ ଏହି ଉପାୟରେ ବର୍ତ୍ତମାନ ସୁଦ୍ଧା ଆମ ରାଜ୍ୟରେ 1,77,068 ଜଣ ଭୂତ ରାସନ କାର୍ଡଧାରୀମାନଙ୍କୁ ଚିହ୍ନଟ ହୋଇସାରିଲେଣି। ଏଇଥିରୁ ଆପଣ ଅନ୍ଦାଜ ଲଗାଇ ପାରିବେ ଯେ ଓଡ଼ିଶାରେ ପୂର୍ବରୁ କେତେ ଅଯୋଗ୍ୟ ଲୋକମାନଙ୍କ ରାସନ କାର୍ଡ ତିଆରି ହୋଇଥିଲା। ଏଇଠି ଆପଣଙ୍କୁ ଗୋଟିଏ କଥା କହି ରଖୁ ଯେ ସରକାରଙ୍କ ତରଫରୁ ଏହି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯିବା ପରେ ଭୂତ ରାସନ କାର୍ଡଧାରୀମାନଙ୍କ ବଦଳରେ ପ୍ରାୟ 1,67,068 ଜଣ ପ୍ରବାସୀ ଓଡ଼ିଆଙ୍କୁ ରାସନ କାର୍ଡ ଯୋଗାଇ ଦିଆଯିବା ପାଇଁ ନିଷ୍ପତ୍ତି ନେଇଥିଲେ ଓଡ଼ିଶାର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଉ ରାସନ କାର୍ଡର ଯାଞ୍ଚ କରାଯିବା ଫଳରେ ପ୍ରକୃତ ହିତାଧିକାରୀମାନଙ୍କ eKYC, ଯେପରିକି ଆଧାର କାର୍ଡ ସହ ନିଜ ଫିଙ୍ଗର ପ୍ରିଣ୍ଟ ଆଉ I retina ସାହାଯ୍ୟରେ ଭେରିଫାଇ କରିବାକୁ ପଡ଼ିଥାଏ। ଏହି ପ୍ରକ୍ରିୟା ମାଧ୍ୟମରେ ହଜାର ହଜାର ଏହିଭଳି ଲୋକମାନଙ୍କୁ ମଧ୍ୟ ଚିହ୍ନଟ କରାଗଲା, ଯେଉଁମାନେ ଏବେ ଆଉ ଜୀବିତ ନାହାନ୍ତି, କିନ୍ତୁ ସେମାନଙ୍କ ରାସନ କାର୍ଡରେ ପରିବାର ଲୋକ ବ୍ୟବହାର କରି ଏହାର ଲାଭ ଉଠାଉଛନ୍ତି। ଏଭଳି କ୍ରମରେ ସରକାର eKYCରେ ଏପର୍ଯ୍ୟନ୍ତ 1,67,068 ଭୂତ ରାସନ କାର୍ଡଧାରୀମାନଙ୍କୁ ଚିହ୍ନଟ କରିସାରିଲେଣି ଏବଂ ଏହି ପ୍ରକ୍ରିୟା ଏବେ ମଧ୍ୟ ଜାରି ରହିଥିବାରୁ ଭୂତ ରାସନ କାର୍ଡଧାରୀମାନଙ୍କ ସଂଖ୍ୟା ଆହୁରି ଅଧିକ ହେବ ବୋଲି ଆକଳନ ମଧ୍ୟ କରାଯାଉଛି। ଆଉ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 50 ଲକ୍ଷ ହିତାଧିକାରୀମାନଙ୍କ eKYC verification କାମ ମଧ୍ୟ ଶେଷ ହୋଇସାରିଲାଣି। ଏବେ ଜାଣନ୍ତୁ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାରେ କେତେ ଜଣ ପ୍ରବାସୀ ଓଡ଼ିଆଙ୍କୁ ମିଳିବ ରାସନ କାର୍ଡ। ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 24,579 ଜଣ ପ୍ରବାସୀଙ୍କୁ ରାସନ କାର୍ଡ ଯୋଗାଇ ଦିଆଯାଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ ସର୍ବନିମ୍ନ 1035 ଜଣ ପ୍ରବାସୀ ଓଡ଼ିଆଙ୍କୁ ରାସନ କାର୍ଡ ଦିଆଯାଇଛି। ସେଇଭଳି ଏକ ଲିଷ୍ଟ ଆମେ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛୁ, ଯାହା ଜିଲ୍ଲା ଅନୁସାରେ କେତେ ସଂଖ୍ୟାର ପ୍ରବାସୀ ଓଡ଼ିଆ ରାସନ କାର୍ଡ ପାଇବେ ତାହା ଆପଣ ଜାଣିପାରିବେ। ଯେପରିକି ବାଲେଶ୍ୱର ଜିଲ୍ଲାରେ 14,436, କଟକ ଜିଲ୍ଲାରେ 12,138, ଗଜପତି ଜିଲ୍ଲାରେ 2329, ଜଗତସିଂହପୁରରେ 9250 ଏବଂ ଖୋର୍ଦ୍ଧାରେ 7446 ଭଳି ଅନ୍ୟାନ୍ୟ ଜିଲ୍ଲାରେ ସେମାନଙ୍କର ସଂଖ୍ୟା ମଧ୍ୟ ନିର୍ଦ୍ଧାରିତ କରାଯାଇଅଛି। ଯଦି ଏହି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କୁ ରେଗୁଲାରଲି ଏଇଭଳି ଭାବେ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିପାରିବ।